ଆମେ ଆସି ପହଞ୍ଚି ଯାଇଛୁ ବାଲିଯାତ୍ରା ତଳପଡ଼ିଆ। ସବୁବେଳେ ବାଲିଯାତ୍ରାରେ ସବୁ କିଣା ବିକା ଲୋକମାନେ ଆସି କରନ୍ତି, ତା ମଧ୍ୟରୁ ଖାଦ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ମୁଁ କ୍ୟାମେରା ପର୍ସନ ରାଜାକୁ କହିବି, ସେ ସିଧାସଳଖ ଆପଣଙ୍କୁ ଫୁଡ୍ ଷ୍ଟଲ୍ର ଚିତ୍ର ଦେଖାଇବେ, କିଭଳି ରହିଛି ଚିତ୍ର, ଫୁଡ୍ ଷ୍ଟଲ୍ର ଚିତ୍ର ରହିଛି। ଆମେ ସବୁ ଫୁଡ୍ ଷ୍ଟଲ୍ ମଧ୍ୟ ଦେଖିବା। ଷ୍ଟଲ୍ ମଧ୍ୟ ରହିଛୁ, ସବୁ ପ୍ରକାର ଖାଦ୍ୟ ମଧ୍ୟ ଏଠି ମିଳୁଛି। କଟକର ଫେମସ୍ ଯେମିତି ରହିଛି କି ଦହିବରା ଆଳୁଦମ ଠାରୁ ଆରମ୍ଭ କରି ଠୁଙ୍କା ପୁରୀ, ବାଲିଯାତ୍ରାର ପତ୍ରପୋଡ଼ା ଗୋଟେ ରହିଛି, ପ୍ରସିଦ୍ଧ ପତ୍ରପୋଡ଼ା, ବିରିୟାନୀ ମଧ୍ୟ ରହିଛି, ବିଭିନ୍ନ ପ୍ରକାର ଫୁଡ଼୍ ମଧ୍ୟ କହିବାକୁ ଗଲେ ପିଜା ରହିଛି। ସବୁ ଦେଶୀ ଠାରୁ ଆରମ୍ଭ କରି ବିଦେଶୀ ପର୍ଯ୍ୟନ୍ତ ସବୁ ଖାଦ୍ୟ ଏହା ରହିଛି। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳି, ମାଛ ଆମ୍ବିଳ ଠାରୁ ଆରମ୍ଭ କରିକି ଦାର୍ଜିଲିଂ ମୋମୋ, ସବୁ ପ୍ରକାର ଖାଦ୍ୟ ମଧ୍ୟ ଏଠି ରହିଛି। ଆମେ କିଛିଟା ପ୍ରତିକ୍ରିୟା ନେବା କିଛି ମ୍ୟାଡ଼ାମଙ୍କ ଠାରୁ। ମ୍ୟାଡ଼ାମ, କ'ଣ ଖାଉଛନ୍ତି
ମୋର ପ୍ଲେନ୍ ଦହିବରା ଆଳୁଦମ, ମୁଁ ମାଛ ଆମ୍ବିଳ ଖାଉନି।
ଆପଣ? କେଉଁଠୁ ଆସିଛନ୍ତି?
SCB Cuttack.
କଟକରୁ ଆସିଛନ୍ତି। କଟକର ଦହିବରା ଫେମସ୍, କ'ଣ କହିବେ?
ହୁଁ। ନାଇଁ, ମୁଁ ଜଷ୍ଟ ଷ୍ଟାର୍ଟ କରିଛି, ବଟ୍ ଇଟ୍ is good.
ଭଲ ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛି।
କ'ଣ କ'ଣ ରହିଛି? ଆପଣ କ'ଣ ଖାଇସାରିଲା ପରେ କ'ଣ ଦୋଳି ଫୋଳି ଖେଳିବେ ନା କିଣା ବିକା କ'ଣ କିଣା କିଣି କରିବେ?
ମୁଁ ଏବେ ଯାଏ କିଛି ପ୍ଲାନ୍ କରିନି, ଜଷ୍ଟ ବସିଛି ଏବେ ଓରମାସରେ ଜଷ୍ଟ ଫାର୍ଷ୍ଟ ଟାଇମ୍।
ଆଉ କ'ଣ ଖାଇବେ? ଦହିବରା ଖାଇଲେ, ଦହିବରା ତ ସବୁବେଳେ ଖାଆନ୍ତି କଟକରେ, ତ ଆଉ କ'ଣ ଖାଇବେ?
ଦେଖିବା, ଆଉ ଯାହା ଭଲ ଲାଗିବ ଖାଇବି।
ଯେତେ ଖାଇଲେ ମ୍ୟାଡ଼ାମ୍ ପୁରା ନୂଆ ଲାଗେ ଦହିବରା। Every time is a new taste actually. So ସବୁ ଜାଗା ଆମେ ଦେଖୁ ଆକ୍ଚୁଆଲି କେମିତି ଟେଷ୍ଟ ଲାଗୁଛି, ଏଠିକା ଦହିବରା କେମିତି ଲାଗୁଛି, ଜଷ୍ଟ ଟେଷ୍ଟ କଲୁ, ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଭଲ ଲାଗୁଛି।
ଦେଖିଲେ କେମିତି ଦହିବରା ଥିଲା, ଦହିବରା ଫେମସ୍ ଦହିବରା ରହିଥିଲା, କଟକର ଦହିବରା ଆଳୁଦମ ରହିଛି ଫେମସ୍ ପୁରା। ତ ଆମେ ଆଉ ଗୋଟେ ଷ୍ଟଲ୍କୁ ମଧ୍ୟ ଯିବା। ଫୁଡ଼୍ କର୍ଣ୍ଣର ରହିଛି, ତା ଦେହରେ ରହିଛି chicken pakora, egg chicken roll, chicken biryani, chicken lollipop ଆରମ୍ଭ କରି ସବୁ ପ୍ରକାର ରହିଛି। ଭେଜ୍ ବିରିୟାନୀ, ଚକୁଳି ଆଳୁ କଷା, ଏମିତି କିଛି ବହୁତ କିଛି ରହିଛି। କଟକ ଆସିଲେ, କଟକ ବାଲିଯାତ୍ରା ଆସିଲେ ଲୋକମାନେ ଖାଇବାକୁ ବେଶ ପସନ୍ଦ କରନ୍ତି, କ'ଣ ଖାଇବେ ପିଇବେ। ତ ଆମେ ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କ ଷ୍ଟଲରେ?
ଷ୍ଟଲ୍ରେ ଆମର ରହିଛି ସବୁ all type of fast food ଅଛି ଆମର। Biryani, veg non veg both ଅଛି।
non veg
Veg biryani, non veg biryani, chicken biryani, chicken pakora, chicken lollipop, veg compose, ନୂଆ ଆଇଟମ୍ ଗୋଟେ ଅଛି ଭେଜ୍ କମ୍ପୋଜ୍, ଆଉ ହେଉଛି ଭେଜ୍ର ନନ୍ଭେଜ୍ର ଚିକେନ୍ ଲଲିପପ୍, ସବୁ ପ୍ରକାର ଭେରାଇଟି ଅଛି।
ବେପାର କେମିତି ହେଉଛି ଏବେ?
ଭଲ ଚାଲିଛି।
ଚାଲିଛି।
ହଁ,
ତ ପ୍ରାଇସ୍ କ'ଣ ରହିଛି, କେମିତି କ'ଣ ରହିଛି?
ପ୍ରାଇସ୍ ତ ଦେଖନ୍ତୁ ଆପଣ, ଚାର୍ଟ ଲାଗିଛି, ପୁରା ରିଜନେବଲ୍ ପ୍ରାଇସ୍ ରହିଛି। ଆଉ ଟେଷ୍ଟର ନୋ କମ୍ପ୍ରମାଇଜ୍। ଟେଷ୍ଟ ଆପଣ କଲେ ନିଜେ ଜାଣିପାରିବେ, ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣ ଟେଷ୍ଟ ବି କରନ୍ତୁ, ଯେଉଁମାନେ ବାଲିଯାତ୍ରା ଆସୁଛନ୍ତି ସେମାନେ ବି ଟେଷ୍ଟ କରନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ, ଆଉ କିଛି ଆମେ ଯୁବପିଢ଼ିର ଦେଖିବା, ଜାଣିବା ଫୁଡ୍ ବିଷୟରେ। କ'ଣ ମ୍ୟାଡ଼ାମ, କ'ଣ ଖାଉଛନ୍ତି,
ମୋମୋଜ, କୁରକୁରି ମୋମୋଜ।
କେମିତି ଲାଗିଲା?
ବହୁତ ହି ବଢ଼ିଆ।
ବାଲିଯାତ୍ରା ଆସିଲେ ସବୁ ଖାଇବା ଉପରେ ଫୁଡି ମାନେ ନନଭେଜ୍ ଉପରେ ଧ୍ୟାନ ଦିଅନ୍ତି, ଆପଣ ନନଭେଜ୍
ନା ନା, ଆଜି ତ ସୋମବାର, ଆମେ ଆଜି ନନଭେଜ ଖାଉନୁ, ଆମେ ଆଜି ଭେଜ ହିଁ ଖାଉଛୁ।
ଆଉ କ'ଣ ଟ୍ରାଏ କରିବେ ଆଜି?
ଦେଖିବା, ଆଉ କିଛି ଯଦି ଭଲ କିଛି ଏକ୍ସଟ୍ରା ଥିବ ତ ଟ୍ରାଏ କରିବା।
କ'ଣ ୟୁନିକ୍ ଜିନିଷ ଆପଣ ଦେଖିଲେଣି?
ଦେଖିଲେ ଫୁଡ ଉପରେ ତ ବରା ମାଛ ଆମ୍ବିଳଟା ଭଲ ହେଇଛି, ବାକି ଭଲ ଲାଗୁଛି ସବୁ।
ଦେଖୁଥିଲେ ସବୁ କେମିତି ନନଭେଜ୍ ଉପରେ ଲୋକ ଇମ୍ପୋର୍ଟାନ୍ସ ଦେଉଛନ୍ତି ଏଠି। ତ ଆମେ ଦେଖିବା, ବିଭିନ୍ନ ପ୍ରକାର ଷ୍ଟଲ୍ ପାଖକୁ ଯିବା, କ'ଣ ରହିଛି ସବୁ ଦେଖିବା। ଖାଲି ଦହି, କଟକ ଆସିଲେ ଦହିବରା ଫେମସ୍ ବୋଲି ଆମେ ଜାଣିଥାଉ। ଦେଖୁଥିଲେ ଆମେ ଫୁଡ୍ ଷ୍ଟଲ୍ରେ ଥିଲୁ ଆଜି, କେମିତି ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ରଖୁଥିଲୁ। ଲୋକମାନେ ବହୁତ ଆସନ୍ତି, ବାଲିଯାତ୍ରା ଆସନ୍ତି ବୁଲିବା ପାଇଁ, କିନ୍ତୁ ବହୁତ ଖାଦ୍ୟ ମଧ୍ୟ ପସନ୍ଦ କରୁଛନ୍ତି। ଷ୍ଟଲ୍ ମଧ୍ୟ ଥିଲୁ, ବହୁତ ସୁନ୍ଦର ଖାଦ୍ୟ ମଧ୍ୟ ଥିଲା। ଆପଣମାନେ ବି ଆସନ୍ତୁ, ଖାଇବା ଏନ୍ଜୟ କରନ୍ତୁ। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ରାଜାଙ୍କ ସହ ଶୁଭଦର୍ଶନଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।